ସାରା ଭାରତ ବର୍ଷରେ ନଭେମ୍ବର 26 ତାରିଖରେ ସମ୍ବିଧାନ ଦିବସ ପାଳନ କରାଯାଉଛି। ଚଳିତ ବର୍ଷ ଆଜିର ଦିନରେ ବିଭିନ୍ନ ସଂଗଠନ ନେତୃମଣ୍ଡଳୀ ସମ୍ବିଧାନ ଦିବସଟିକୁ ପାଳନ କରୁଛନ୍ତି। ଅଗ୍ରଣୀ ସଂଗଠନ ଆମ୍ବେଦକରାଇଟ୍ ସୋଲିଡାରିଟି ଫୋରମ ତରଫରୁ ଆଜି ଭୁବନେଶ୍ୱର ସ୍ଥିତ ଧଉଳିଠାରେ ସମ୍ବିଧାନ ଦିବସକୁ ଅତି ଧୁମଧାମରେ ପାଳନ କରାଯାଇଛି। ସଂଗଠନ ସଭାପତି ଲିଟୁ ଦାସ, ଅନିଲ ମଲ୍ଲିକ, ଟିକିନା ପରିଡ଼ା, ଅଶୋକ ଭୋଇ, ଜୟଦେବ ବେହେରା, ବିଜୟ ଭୋଇ ଏବଂ ବିଶ୍ୱଜିତ ସେଠୀ ପ୍ରମୁଖ ବିଭିନ୍ନ ଜିଲ୍ଲା ଏବଂ ବ୍ଲକ ସ୍ତରରୁ ବହୁ କର୍ମକର୍ତ୍ତା ଉପସ୍ଥିତ ରହି ଆମର ଏହି ମହାନ ଦିବସ ଉପରେ ଆଲୋକପାତ କରାଯାଇଥିଲା। ସମସ୍ତ ଲୋକମାନଙ୍କ ପାଖରେ କିଭଳି ଭାବେ ସାମ୍ବିଧାନିକ ସଚେତନମୂଳକ ବାର୍ତ୍ତା ପହଞ୍ଚି ପାରିବ, ଏ ବିଷୟରେ ପ୍ରମୁଖ କାର୍ଯ୍ୟକର୍ତ୍ତାମାନେ ଶତଚେଷ୍ଟିତ ହେବେ। ଭାରତୀୟ ସମ୍ବିଧାନକୁ ପ୍ରତ୍ୟାଖ୍ୟାନ ନକରି ସୁରକ୍ଷା ଦିଆଯିବା ଦିଗରେ ଆମେ ସମସ୍ତେ ସଜାଗ ରହିବା ଆବଶ୍ୟକ ପଡ଼ିଛି।
ଲିଟୁ ଦାସ, ରାଜ୍ୟ ସଭାପତି, ଜାତୀୟ ଦଳିତ ଆଦିବାସୀ ମହାସଂଘ। ଆଜି ଭାରତବର୍ଷର, ବିଶ୍ୱର ସର୍ବ ବୃହତ୍ ସମ୍ବିଧାନ, ଭାରତର ସମ୍ବିଧାନର 75ତମ ଜୟନ୍ତୀ ଉପଲକ୍ଷେ ଦେଶ ଆଜି ପାଳନ କରୁଛି ସମ୍ବିଧାନ ଦିବସ। ଯେଉଁ ସମ୍ବିଧାନ ଦେଶର ବଞ୍ଚିତ, ଶୋଷିତ, ନିଷ୍ପେଷିତ, ଗରିବ, ଖଟିକିଆ, ମୂଲିଆ, ମଜୁରିଆଠୁ ଆରମ୍ଭ କରି ଧନୀ ପର୍ଯ୍ୟନ୍ତ ଯେଉଁ ସମ୍ବିଧାନ ଅଧିକାର ଦେଇଛି, ଯେଉଁ ସମ୍ବିଧାନ ଆଧାରରେ ଦେଶ ଚାଲିଛି। ପ୍ରଥମତଃ ସମସ୍ତଙ୍କୁ ହାର୍ଦ୍ଦିକ ଅଭିନନ୍ଦନ ସମ୍ବିଧାନ ଦିବସରେ ଏବଂ ଏ ବାର୍ତ୍ତା ଦେବା ପାଇଁ ଚାହୁଁଛୁ, ପୁରା ଦେଶରେ ଘରେ ଘରେ ସମ୍ବିଧାନର ପ୍ରଚାର ପ୍ରସାର ହେବା ଦରକାର। ସମ୍ବିଧାନର କାର୍ଯ୍ୟକାରିତା, ସମ୍ବିଧାନର ବ୍ୟବସ୍ଥା ପ୍ରତ୍ୟେକ ଘରେ ପହଞ୍ଚିବା ଦରକାର। ଏବଂ ଆଜି ସମ୍ବିଧାନ ଦିବସରେ କଥା ଟିକେ ମନେ ପକାଇବା ପାଇଁ ଚାହୁଁଛି, ଏ ରାଜ୍ୟର ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁଭଳି ଭାବେ ସମ୍ବିଧାନ ଦିବସକୁ ସ୍ୱାଧୀନତା ଦିବସ କହିଲେ, ତାହାକୁ ମଧ୍ୟ ଆମେ ଦୃଢ଼ ଭାଷାରେ ଆଜି ନିନ୍ଦା କରୁଛୁ। ଜାଣିଶୁଣିକିରି ତାଙ୍କର ଭାଷାରୁ ଜଣାପଡ଼ୁଛି ଯେ ସେ ତାଙ୍କର ଦଳ ତ ପୂର୍ବରୁ ସମ୍ବିଧାନ ବିରୋଧୀ ବୋଲି, ସଂରକ୍ଷଣ ବିରୋଧୀ ବୋଲି ତମାମ ଦେଶ ଜାଣିଛି ଏବଂ ଆଜି ମଧ୍ୟ ତାହା ଓଡ଼ିଶାରେ ମଧ୍ୟ ତାହା ପ୍ରମାଣିତ ହେଲା। ଏବଂ ତତ୍ସହିତ ଆଜି ବିଧାନସଭା ଯେଉଁ ଆରମ୍ଭ ହୋଇଛି, ସେଥିରେ ମଧ୍ୟ ଆମେ ଦେଖିବାକୁ ପାଇଲୁ ଯେ ବିରୋଧୀ ଦଳର ବିଧାୟକମାନେ କହୁଥିଲେ ଯେ ସମ୍ବିଧାନ ମୁଖବନ୍ଧରୁ ଦୁଇଟି ଶବ୍ଦ ହଟେଇ ଦେଇଛନ୍ତି, ଯେଉଁଟାକି ଏ ଦେଶରେ ସମ୍ବିଧାନ ପ୍ରତି କୁଠାରଘାତ। ଏବଂ ଆମେ ସମସ୍ତଙ୍କୁ ଅନୁରୋଧ କରିବୁ, ଆଜିର ସମ୍ବିଧାନ ଦିବସରେ ସମସ୍ତେ ଆମେ ମିଳିମିଶିକି ସମ୍ବିଧାନକୁ ସୁରକ୍ଷା ଦେବା ପାଇଁ ଶପଥ ନେବା, ସମ୍ବିଧାନକୁ ସମ୍ମାନ କରିବା ଏବଂ ସମ୍ବିଧାନ ଆହୁରି ସଶକ୍ତ, ସୁଦୃଢ଼, ମଜବୁତ ହେବା ପାଇଁ ତାର ବ୍ୟବସ୍ଥା କରିବା।
Anil Kumar Mallick, State Coordinator, Bahujan Student Youth Front Odisha and Ambedkar Solidarity Forum Odisha.
ଆଜିର ଦିବସ ବିଷୟରେ କ'ଣ କହିବା ପାଇଁ ଚାହିଁବେ?
ଆଜି ହେଉଛି ଭାରତବର୍ଷର ଗର୍ବ ଏବଂ ଗୌରବର ଦିବସ, ଯାହା ହେଉଛି ଦେଶ 75ତମ ସମ୍ବିଧାନ ଦିବସ ପାଳନ କରୁଛି। ଏବଂ ଆଜିର ଦିନକୁ ସାରା ଦେଶରେ ପ୍ରତ୍ୟେକ ବ୍ୟକ୍ତି ଓ ପ୍ରତ୍ୟେକ ବର୍ଗମାନେ ପାଳନ କରିବା ଉଚିତ, କାହିଁକିନା ଭାରତୀୟ ସମ୍ବିଧାନ ପ୍ରତ୍ୟେକ ବର୍ଗ, ସମୁଦାୟ ଏବଂ ବ୍ୟକ୍ତିଗତ ଭାବରେ ସମସ୍ତଙ୍କୁ ସମାନତା, ସ୍ୱତନ୍ତ୍ରତା, ନ୍ୟାୟ ଓ ଭାଇଚାରା ଭିତ୍ତିକ ସମାଜ ଗଠନ କରିବା ପାଇଁ ଅଧିକାର ଦେଇଛି ଏବଂ ଭାରତକୁ ସାର୍ବଭୌମ, ସମାଜବାଦୀ ଓ ଗଣତାନ୍ତ୍ରିକ ଗଣରାଜ୍ୟରେ ମଧ୍ୟ ପ୍ରତିଷ୍ଠା କରିବା ପାଇଁ ଐକ୍ୟବଦ୍ଧ କରାଯାଇଛି। ତେଣୁ ଆଜିର ଦିନକୁ ଆମେମାନେ ଗର୍ବ ସହିତ ଏଇଥିପାଇଁ ପାଳନ କରିବା, କାରଣ ଭାରତୀୟ ସମ୍ବିଧାନ ସମଗ୍ର ବିଶ୍ୱର ଶ୍ରେଷ୍ଠ ଏବଂ ସର୍ବବୃହତ ଲିଖିତ ସମ୍ବିଧାନ, ଯେଉଁ ସମ୍ବିଧାନକୁ ଦେଶର ବା ବିଶ୍ୱର ସର୍ବୋତ୍ତମ ଜ୍ଞାନୀ ବ୍ୟକ୍ତି ଏବଂ the symbol of knowledge Baba Saheb Doctor Bhimrao Ambedkar ଦ୍ୱାରା ପ୍ରଣୟନ କରାଯାଇଛି। ଏବଂ ଭାରତୀୟ ସମ୍ବିଧାନକୁ କେବଳ ଭାରତର ନୁହନ୍ତି, ସାରା ବିଶ୍ୱର ଲୋକମାନେ ମଧ୍ୟ ସମ୍ମାନ ଦିଅନ୍ତି। ଯେମିତି ନେଲସନ ମାଣ୍ଡେଲା ଗୋଟେ କଥା କହିଥିଲେ ଯେ ଭାରତର ଗୋଟିଏ ଦେଶ, ଗୋଟିଏ ଜିନିଷ ନେବା ପାଇଁ ଯୋଗ୍ୟ, ତାହା ହେଉଛି ଭାରତୀୟ ସମ୍ବିଧାନ। ଏବଂ ଅନେକ ମହାନ ବ୍ୟକ୍ତିମାନେ ଭାରତୀୟ ସମ୍ବିଧାନକୁ ସମ୍ମାନ ଦେଇଛନ୍ତି। ତେଣୁ ଆମେ ଭାରତୀୟ ଭାବରେ ଗର୍ବ କରିବା ଉଚିତ, ଏ ଭାରତୀୟ ସମ୍ବିଧାନ ସୁରକ୍ଷା କରିବା ଦିଗରେ ଆଗେଇ ଆସିବା ଉଚିତ ଏବଂ ଭାରତୀୟ ସମ୍ବିଧାନକୁ ସମସ୍ତ ବ୍ୟକ୍ତି ପାଖରେ କେମିତି ପହଞ୍ଚା ଯାଇପାରିବ ଏବଂ ସମ୍ବିଧାନ ମାହାତ୍ମ୍ୟ ଏବଂ ମହାନତା କେମିତି ସମସ୍ତ ପାଖରେ ପହଞ୍ଚି ପାରିବ, ସେ ଦିଗରେ ମଧ୍ୟ କାର୍ଯ୍ୟ କରିବା ଉଚିତ। ଧନ୍ୟବାଦ। ଜୟ ଭୀମ।
ଖୋର୍ଦ୍ଧା ଜିଲ୍ଲା ବାଲିପାଟଣାରୁ ବିଜୟ କୁମାର ଭୋଇଙ୍କ ରିପୋର୍ଟ, ସମ୍ପର୍କ ଟିଭି ଓଡ଼ିଶା।